Hello dear student, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖିବା ଆଜି ଆମର କ'ଣ ଅଛି ନା ଫିଫ୍ଥ କ୍ଲାସ୍ର ପରିବେଶ ବିଜ୍ଞାନ ଅଛି। ତ ପରିବେଶ ବିଜ୍ଞାନରେ ଆମେ କ'ଣ ନା ଆମେ ଦ୍ୱିତୀୟ ଅଧ୍ୟାୟର ଆମେ କିପରି ଆମକୁ ଶାସନ କରୁ ସରିଥିଲା, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଜି ଅଛି, ଦେଖିବା। ଫାଷ୍ଟ ନା 1 ନମ୍ବରରେ କ'ଣ ଦେଇଛି ନା ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳକୁ ଆମର କିଏ ନିଯୁକ୍ତ କରନ୍ତି ନା ରାଷ୍ଟ୍ରପତି। ଆମ ଦେଶର ରାଷ୍ଟ୍ରପତି ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି। କିଏ ନିର୍ବାଚିତ ହୋଇନଥାନ୍ତି? ଏଥିରେ ଅପସନ୍ ଦେଇଛି, ଦେଖିବା। ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ରାଷ୍ଟ୍ରମନ୍ତ୍ରୀ, ଏ ଚାରି ଜଣଙ୍କ ମଧ୍ୟରୁ କିଏ ନିର୍ବାଚିତ ହୋଇନଥାନ୍ତି? କିଏ ନା ରାଜ୍ୟପାଳ। କାରଣ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଗୁଡ଼ାକ ନା ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ନିର୍ବାଚିତ ହୁଅନ୍ତି, କିନ୍ତୁ ରାଜ୍ୟପାଳ ନିର୍ବାଚିତ ହୁଅନ୍ତି ନାହିଁ। ଦେଖିବା ଗଟା, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? କେଉଁ ଶାସନ ନା ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ କେଉଁ ଅପସନ୍ ଅଛି ନା 1 ନମ୍ବର ଅପସନ୍ରେ। ଆଉ ତାପରେ 2 ନମ୍ବର, ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ଆମର ଯେଉଁ ପାର୍ଲାମେଣ୍ଟ ବା ସଂସଦ, ସେଟା କେଉଁମାନଙ୍କୁ ନେଇ ଗଠିତ ନା ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇ କ'ଣ ଗଠିତ ନା ଆମର ପାର୍ଲାମେଣ୍ଟ ବା ଭାରତର ସଂସଦ। ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ନା ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା, ପ୍ରତ୍ୟକ୍ଷ ଭାବରେ ନୁହଁ, ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭାର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ନା ଲୋକସଭା, ରାଜ୍ୟସଭା ଆଉ ରାଜ୍ୟ ବିଧାନସଭାର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେମିତି ନା ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନୁହନ୍ତି। ଦେଖିବା, ଲୋକସଭା ଆଉ ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ଦେଇଛି କ'ଣ? ଲୋକସଭା କ'ଣ? ଏହା ଏକ ସ୍ଥାୟୀ ସଭା ନୁହଁ, ଏହାର କାର୍ଯ୍ୟକାଳ 5 ବର୍ଷ। ସେମିତି ରାଜ୍ୟସଭା କ'ଣ ନା ଏହା ଏକ ସ୍ଥାୟୀ ସଭା। ସେଠୁ ଲୋକସଭା ପ୍ରତ୍ୟକ୍ଷ ନିର୍ବାଚିତ ହୁଅନ୍ତି, କିନ୍ତୁ ରାଜ୍ୟସଭା କ'ଣ ନା ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ଲୋକସଭା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଲୋକସଭାର ସଭାପତି କିଏ ନା ବାଚସ୍ପତି, ଆଉ ରାଜ୍ୟସଭାର ସଭାପତି ଉପରାଷ୍ଟ୍ରପତି। ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ ନା 545। ଆଙ୍ଗ୍ଲୋ ଇଣ୍ଡିଆନର କିଏ ନା 2 ଜଣ। ସେମିତି ରାଜ୍ୟସଭାର 250 ମୋଟ, ଆଉ ଏଥିରୁ କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ନା 12 ଜଣଙ୍କୁ। ଲୋକସଭାରେ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ, ରାଜ୍ୟସଭାରେ 6 ବର୍ଷ। 5, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟ ଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଦେଖିବା କରେ କ'ଣ ନା ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ। ତ ଓଡ଼ିଶାର କଥା ଯେହେତୁ ଆମ ରାଜ୍ୟ ବୁଝିବ, ତ କେନ୍ଦ୍ର କାହିଁ ବୁଝିବ, ସ୍ୱାୟତ୍ତ ଶାସନ କ'ଣ ପାଇଁ ବୁଝିବ? ତ ସେ ଏଠି କ'ଣ ହେବ ନା ଓଡ଼ିଶା ହିଁ ବୁଝିବ। ଓଡ଼ିଶା ତ ଆମ ରାଜ୍ୟ, ତ ରାଜ୍ୟ ଗତିରେ ଠିକ୍ ଚିହ୍ନ ମାରିଲେ। ଏକ ନୂଆ 1000 ଟଙ୍କିଆ ନୋଟ୍ ପ୍ରଚଳନ। ନୂଆ ଯେଉଁ ପଇସା ପ୍ରଚଳନ ହେଉଛି ତାହା କେନ୍ଦ୍ରରୁ ଆସୁଛି, ଆମ ରାଜ୍ୟ କିଛି କରୁନି, ତ ଏଇଟା କ'ଣ ହେବ ନା କେନ୍ଦ୍ର। ସେମିତି ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍, ଜାମ୍ମୁ ସେଇଟା କ'ଣ ହେବ ନା ଆମ ଓଡ଼ିଶା ବାହାରେ, ତ କ'ଣ ନା କେନ୍ଦ୍ର ହେବ। 6 ନମ୍ବର ଦେଖିବା, ସାରଣୀରେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କର। ନାମ, କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା କେଉଁଠି ଅଛି? ଆମ ରାଜ୍ୟର ବିଧାନସଭା, ତାର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ, ସଭ୍ୟ ସଂଖ୍ୟା 147, କେଉଁଠି ଅଛି ନା ଭୁବନେଶ୍ୱରରେ। ଲୋକସଭା କାର୍ଯ୍ୟକାଳ 5 ବର୍ଷ, ସଭ୍ୟ ସଂଖ୍ୟା 545, କେଉଁଠି ଅଛି ନା ଦିଲ୍ଲୀ। ରାଜ୍ୟସଭା ଏକ ସ୍ଥାୟୀ ସଭା, ସଭ୍ୟ ସଂଖ୍ୟା କ'ଣ ନା 250, କେଉଁଠି ଅଛି ନା ଦିଲ୍ଲୀ। ତୁମେ ଯଦି ଦେଶର ପ୍ରଧାନମନ୍ତ୍ରୀ ହେବ ତେବେ କ'ଣ କରିବ? କ'ଣ ଦେଇଛି ନା ମୁଁ ପ୍ରଧାନମନ୍ତ୍ରୀ ହେଲେ ଦେଶର ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି। ଯେଉଁଠି ସବୁ ଦୁର୍ନୀତି ହେଉଛି, ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି। ଧନୀ ଗରିବ ଭିତରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିବି। ଯେଉଁ ଆମର ଭିତରେ ଭେଦଭାବ ଚାଲିଛି, ସେ ଧନୀ ଇଏ ଗରିବ, ପଇସା ନାହିଁ, ଏମିତି ସେ ନା ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୁଦ୍ଧରେ କଠୋର ପଦକ୍ଷେପ ନେବି। ଦେଶରେ ଯେଉଁ ହିଂସାତ୍ମକ କାର୍ଯ୍ୟ ହେଉଛି ତା ବିରୁଦ୍ଧରେ କ'ଣ ବିରୋଧରେ ପଦକ୍ଷେପ ନେବି। ପଡ଼ୋଶୀ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ କ'ଣ ନା ସୁସମ୍ପର୍କ, ଭଲ ସମ୍ପର୍କ, ସୁସମ୍ପର୍କ ମାନେ ଭଲ ସମ୍ପର୍କ ପ୍ରତିଷ୍ଠା କରିବି। ଦେଶରୁ ଅଶିକ୍ଷା, କୁଶିକ୍ଷାକୁ ଲୋପ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନେବି ଓ ଦେଶର ପ୍ରତ୍ୟେକ ବ୍ୟକ୍ତି ଯେପରି ଚିକିତ୍ସା ବିନା ମୃତ୍ୟୁବରଣ ନ କରେ ସେଥିକୁ ତୀକ୍ଷ୍ଣ ଦୃଷ୍ଟି ଦେବି। ମାନେ ଗୋଟେ ଗୋଟେ ଲୋକ ଏବେ ମେଡ଼ିକାଲ ପଇସା ପତ୍ର ଅଭାବରୁ କିଛି ଲୋକ ମରି ବି ଯାଉଛନ୍ତି। ତ ସେ ସେୟା କହିଲେ କି ଏଠି ଆମେ କ'ଣ କରିବେ ପ୍ରଧାନମନ୍ତ୍ରୀ ହେଲେ ନା ଦେଶର ପ୍ରତ୍ୟେକ ବ୍ୟକ୍ତି ଯେପରି ଚିକିତ୍ସା ଅଭାବରୁ ନ ମରନ୍ତି, ତୀକ୍ଷ୍ଣ ଦୃଷ୍ଟି ଦେବି।
ତ ଇଏ କ'ଣ ଥିଲା ନା, ପ୍ରଧାନମନ୍ତ୍ରୀ ହେଲେ ମୁଁ ମୋ ଭାଷାରେ କହିଦେଲି, ତମେ ପ୍ରଧାନମନ୍ତ୍ରୀରେ କ'ଣ କ'ଣ କରିବ ତାହା କମେଣ୍ଟ ଦ୍ୱାରା ଜଣାଇବ। ତ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ।